ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଠି ଆରମ୍ଭ କରିବା। ମୁଁ ଆଜି କ'ଣ କରୁଛି ନା ମସଲା ବନାଉଛି ଡାଲମା ପାଇଁ, ଡାଲମା ହଉ କିମ୍ବା ଭଜା ହଉ। ତ ଇଏ ମସଲା କେମିତି ପ୍ରସ୍ତୁତ କରାଯାଏ, ଚାଲନ୍ତୁ ଦେଖିବା। ପ୍ୟାନ୍ଟାକୁ ମୁଁ ଗରମ କରିଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଇଏ ହେଲା ଜିରା, ଗୋଟା ଜିରା। ତ ଗୋଟା ଜିରାକୁ ମୁଁ ପ୍ରଥମେ ପକାଇ ଦେଇଛି। ତାପରେ ପଡ଼ିବ 2ଟା ଲଙ୍କା। କାହିଁକି ମୁଁ ବେଶୀ ଲଙ୍କା ଦେଉନି, ବେଶୀ ଲଙ୍କା ହେଲେ ରାଗ ହେଇଯିବ, ପୁଅଟା ଖାଇପାରିବନି, ସେଥିପାଇଁ ମୁଁ 2ଟା ହିଁ ଲଙ୍କା ଦିଏ। ତାପରେ ଇଏ ହେଲା ପାନ ମଧୁରୀ। ଜିରାର ପରିମାଣ ଅଧିକ, କିନ୍ତୁ ପାନ ମଧୁରୀର ପରିମାଣଟା କମ୍ ଦିଆଯିବ। ତ ମୁଁ ଫ୍ଲେମ୍କୁ ଟିକେ କମ୍ କରିଦେଲି। ତାପରେ ଇଏ ହେଲା ଗୋଲମରିଚ। ହେଲା ଲବଙ୍ଗ। ତାପରେ ତେଜପତ୍ର। ୟାକୁ ମୁଁ ଭଲ ଭାବରେ ଭାଜିଦେବି। ଭାଜିଦେଲା ପରେ ତାକୁ ପୁରା ଚିକଣ କରି ମୁଁ ଗ୍ରାଇଣ୍ଡ କରିଦେବି। ତାପରେ ତାକୁ ରଖିଦେବି। ଇଏ କ'ଣ ପାଇଁ ମୁଁ ଏତେ ମସଲା ବନାଉଛି? ଇଏ ମୁଁ ଗୋଟେ ସପ୍ତାହ ଯେକୌଣସି ଭଜା କିମ୍ବା ଡାଲମା କରିବି ତ ସେଇଠି ମୁଁ ପକାଇବି, ସେଥିପାଇଁ ମୁଁ ଏତେ ଗୁଡ଼ିଏ ମସଲା ପ୍ରସ୍ତୁତ କରୁଛି। ଏମିତି ଯଦି ମିକ୍ସ କରିକି ଭାଜିକି ରଖିଦେଇଥିବେ, ତ ଆପଣ ଯାହା ବି ଡାଲମା ହେଉ କି ଡାଲି ହେଉ କି ଭଜା ହେଉ ରୋଷେଇ କରିବେ, ତାପରେ ପକାଇଦେବେ। ରୋଷେଇ କରିବା ପୂର୍ବରୁ ଦେବେନି। ଯଦି ସିଝି ସାରିବ, ତାକୁ ଓହ୍ଲେଇ ସାରିବେ, ତାପରେ ହାଲକା ଟିକେ ପକାଇଦେବେ। ଦେଖିବେ ତା'ର ବାସ୍ନା କେମିତି ହେବ। ତା'ର ବାସ୍ନା ବହୁତ ସୁନ୍ଦର ଆସିବ ଆଉ ତାପରେ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ।